ପାଖରେ ଟିକେ ବସ please. Thank you, thank you so much Madhu.
Thank you କ'ଣ ପାଇଁ?
ତମ ପାଇଁ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଗଲା, ସେଇଥିପାଇଁ।
ଗୋଟେ କଥା କହିବି, ନିଜ ଲୋକଙ୍କୁ କେବେ ବି thank you କୁହାଯାଏ।
ମୋ ପାଇଁ ସବୁଠୁ ବଡ଼ ଖୁସିର କଥା କ'ଣ ଜାଣିଛ? ମା ତମ କଥା ମାନିଲେ। ମା ଆଉ ତମକୁ ଏକାଠି ଦେଖିକି ସେତେବେଳେ ମୁଁ ଇମୋସନାଲ୍ ହେଇଯାଇଥିଲି।
ଆଚ୍ଛା, ମୁଁ ତମ ପାଇଁ ମେଡ଼ିସିନ ନେଇକି ଆସେ। ନିଅ, ମେଡ଼ିସିନ ଖାଇଦେ।
ଏବେ ତ ଆଉ ଗୋଟେ ମୋ ଖୁସିର କଥା ଶୁଣିବ। ବଡ଼ ବାବା କହିଲେ ଜୟରାମ ଡିଲ୍ କ୍ୟାନସଲ୍ ହେଇଗଲା, ଏବେ ଆଉ ଆମ ଘର ବିକ୍ରି ହେବନି।
ହଁ ଯେ, କିନ୍ତୁ ଟେନସନ୍ ଏବେ ବି ଅଛି। ବଡ଼ ବାବା ଏବେ ଜଣେ ନୂଆ ଲୋକ ଖୋଜୁଛନ୍ତି ଯିଏ ତାଙ୍କ ସହିତ ଡିଲ୍ କରିପାରିବ। ଆଉ ଗୋଟେ କଥା, ଆମ ଘର ଭିତରେ ଯେଉଁ ବାଡ଼ ଅଛି ତାର ଆମେ କ'ଣ କରିବା? କାଲି ରଥଯାତ୍ରା ମାନସ, ମୋ ଜଗା ଭାଇର ଇଏ ସବୁଠୁ ବଡ଼ ପର୍ବ। ହଁ, ମୁଁ ଚାହୁଁଛି ଆମ ଘରେ ରଥଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଉ। ଆଉ ଏଇ ରଥଯାତ୍ରାରେ ମୁଁ ଆମ ଘରର ସେ ବାଡ଼କୁ ସବୁଦିନ ପାଇଁ ହଟେଇ ଦେଇପାରେ। ଏଇ ରଥଯାତ୍ରାରେ ମୋ ଜଗା ଭାଇର ପୂଜା ବି ହେବ ଆଉ ସେ ବାଡ଼ ବି ଭାଙ୍ଗିବ।
ଆଉ ମତେ ପାଠ ଶିଖାନା। ତୁ କ'ଣ ହୀରାମତି ମାଣିକ ଧରିକି ବୁଲୁଛୁ? ଆରେ 10-12 ଟଙ୍କା ଜିନିଷକୁ ଏମିତି କ'ଣ 18-20 ଟଙ୍କାରେ ବିକୁଛୁ?
ନାଇଁ ବାବୁ, ମୁଁ ବେଶୀ କହୁନି। ବେପାର କରୁଛି ଯେତେବେଳେ ଟଙ୍କେ 2 ଟଙ୍କା ଲାଭ ରଖିବି ନା।
ଟଙ୍କେ 2 ଟଙ୍କା ଲାଭ ଆଉ କ'ଣ? ତତେ ଆଠଣା ବି ଦେବି ନାହିଁ। ତୋ ଇଚ୍ଛା ହଉଛି ଯଦି ଦେ, ନହେଲେ ନାହିଁ। ଆମ ପୁରୁଣା ଲୋକ ଅଛନ୍ତି, ସେ ପୁଣି ଆସିକି ଦେବେ।
ହଉ ବାବୁ, ଛାଡ଼ନ୍ତୁ। ଆପଣ ଯଦି କହୁଛନ୍ତି ମୁଁ ଟିକେ କମେଇ ଦେଉଛି, କିନ୍ତୁ ଆପଣ 2-4 କିଲୋ ନିଅନ୍ତୁ।
ଆଉ ତୁ ଗୋଟେ କାମ କର, ନେ ଦେଖୁଛି ମୋ ପାଖରେ। ନେ, ଏଇ ଯେତକ ଅଛି ଏତକ ନେ। ଏଇଥିରେ ମୁଁ ଯାହା ଯାହା କହୁଛି ସେତିକି ଦେ।
ବଡ଼ ବାବା, ଆଜି ଆପଣ ଏତେ ପରିବା କାହିଁକି କିଣୁଛନ୍ତି? ଆଜି ତ ଆମେ ସମସ୍ତେ ମିଶି ଏକାଠି ଖାଇବା। ମୁଁ ଅଲରେଡ଼ି ଆମ ପାଇଁ ବହୁତ ପରିବା କିଣି ସାରିଛି।
କିଏ ତୋତେ କହିଥିଲା କିଣିବା ପାଇଁ? ଆମେ ପଛେ ଭୋକରେ ମରିଯିବୁ, ତୋ ପଇସାରେ କିଣା ହେଇଥିବା ଗୋଟେ ଦାନା ବି ଖାଇବୁ।
ବଡ଼ ବାବା, ଆଜି ପବିତ୍ର ରଥଯାତ୍ରା, ଆଉ ଆଜି ଭଳି ଦିନରେ ଆପଣ ଏମିତି କୁହନ୍ତୁନି ପ୍ଲିଜ୍।
ନାଇଁ ନାଇଁ, ମୁଁ ସେ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିବିନି।
ରାଜା ରହ।
ମତେ ନୂଆ ପ୍ୟାଣ୍ଟ ସାର୍ଟ ଦିଅ।
ରାଜା, କଥା ଶୁଣ।
ମୁଁ ସେ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିବିନି, ମତେ ନୂଆ ପ୍ୟାଣ୍ଟ ସାର୍ଟ ଦିଅ।
ରାଜା ବାବୁ, ତମର କ'ଣ ହେଇଛି?
ଦେଖ ନା ନୂଆ ଖୁଡ଼ି, ମୋ ପାଇଁ ନୂଆ ଡ୍ରେସ୍ ଆସିନି, ଆଉ ମାମା କହୁଛନ୍ତି ନା ସେ ପୁରୁଣା ଡ୍ରେସ୍ ପିନ୍ଧେ। ମୋ ସବୁ ସାଙ୍ଗମାନଙ୍କ ପାଇଁ ନୂଆ ଡ୍ରେସ୍ ହେଇଛି, ମୋ ପାଇଁ ହେଇନି। ମୁଁ ଯଦି ସେମାନଙ୍କ ପାଖକୁ ଏ ପୁରୁଣା ଡ୍ରେସ୍ ପିନ୍ଧିକି ଯିବି, ସେମାନେ ମୋର ମଜାକ ଉଡ଼େଇବେନି?
ଏ ଚୁପ୍।
ଆଉ କ'ଣ, ଭାରି ଆଇଲା ନୂଆ ପିନ୍ଧାଳି। ଆଉ ମାସକୁ ମାସ ସରସ୍ୱତୀ ପୂଜା, ଗଣେଶ ପୂଜା, ରଥଯାତ୍ରା, ରଜ, ସାବିତ୍ରୀ ସବୁଥିରେ ତ ପିନ୍ଧିବୁ। ଆଉ ହେ ଜାଣିଛୁ ଟଙ୍କା ଗୁଡ଼ା କ'ଣ ଗଛରେ ପଡ଼ିଛି? ସେ ପୁରୁଣା ଯଦି ଇଚ୍ଛା ହଉଛି ପିନ୍ଧିଲେ ପିନ୍ଧି, ନହେଲେ ଯାଇକି ନଙ୍ଗଳା ହେଇକି ବୁଲୁ।
ରାଜା ବାବୁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ନୂଆ ଡ୍ରେସ୍ ଆଣିଦେବି।
ଏ ମଧୁ, ତୁ କ'ଣ ଭାବୁଛୁ ମୋ ପୁଅକୁ ତୁ ଏମିତି ଡ୍ରେସ୍ ଦେଇକି କିଣି ନବୁ? ହଁ, ୟା ପୂର୍ବରୁ ବି ତୁ ବିରିୟାନୀ ଖୁଆଇକି ମୋ ପୁଅକୁ କିଣିବାକୁ ଚେଷ୍ଟା କରିଥିଲୁ। ହେଲେ ମନେ ରଖ, ତୋର ଏଇ ଚାଲକୁ ମୁଁ ସଫଳ ହେବାକୁ ଦେବିନି।
ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ଚଳିଯିବୁ। କାହା ଭିକ ଆମକୁ ଦରକାର ନାହିଁ। ଏମେ ଛାଡ଼, ଏଇ ଚାଲ ଏଠୁ।
ନାଇଁ ନାଇଁ, ଖୁଡ଼ିମା ନୂଆ ଡ୍ରେସ୍ ହେବେ, ମୁଁ ନୂଆ ଡ୍ରେସ୍ ପିନ୍ଧିବି।
ଦି ବିଧା ଥୋଇବି ତ ନୂଆ ଡ୍ରେସ୍ ପିନ୍ଧିବା ଛଡ଼େଇଦେବି। ଚାଲ
ମୁଁ ନୂଆ ଡ୍ରେସ୍ ପିନ୍ଧିବି। ନାଇଁ, ମୁଁ ନୂଆ ଡ୍ରେସ୍ ପିନ୍ଧିବି।
ଚାଲ ଏଠୁ।
ଖୁଡ଼ିମା, ମୁଁ ନୂଆ ଡ୍ରେସ୍ ପିନ୍ଧିବି।
ପିନ୍ଧନା ନୂଆ ଡ୍ରେସ୍, କିଛି ପିନ୍ଧିବା ଦରକାର ନାହିଁ, ଚାଲ।
ଛାଡ଼ ମତେ।
ବଡ଼ ମା,
ଆରେ ଥାଉ ଥାଉ, କ'ଣ ହେଲା?
ବଡ଼ ମା, ଆଜି ମୋ ଜଗା ଭାଇର ରଥଯାତ୍ରା, ଆଉ ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
ହଁ ରେ ମା, ତୋ ଜଗା ଭାଇ ତତେ ଭଲରେ ରଖୁ, ତାର କୃପା ଦୃଷ୍ଟି ତୋ ଉପରେ ସବୁବେଳେ ଥାଉ, ତତେ ଦୀର୍ଘାୟୁ କରୁ। ଆରେ ବା, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ଯେମିତି କାହାର ନଜର ନା ଲାଗେ।
ବଡ଼ ମା, ଆପଣ ଏସବୁ କଥା ଛାଡ଼ନ୍ତୁ, ଆପଣ ଏତେବେଳେ ଯାଏଁ ରେଡ଼ି ହେଇନାହାନ୍ତି କାହିଁକି? ଯାଆନ୍ତୁ, ଆପଣ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ। ଏଇ ରୋଷେଇ କଥା ଆପଣ ଜମା ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ, ଜଲ୍ଦି ରେଡ଼ି ହେଇଯାଆନ୍ତୁ।
ମା, କଟା ଘାରେ କେମିତି ଚୂନ ଦେବାକୁ ହୁଏ ସେ କଥାଟା ତ ଏଇ ମଧୁଠୁ ଶିଖିବା ଦରକାର। ଆମ ମସଲା ବିଜନେସରେ ଏତେ ବଡ଼ କ୍ଷତି ହେଲା, ତାପରେ ବି ଏ ମ୍ୟାଡାମ କହୁଛନ୍ତି କଣ ଆମେ ରଥଯାତ୍ରା ପାଳନ କରିବା ପାଇଁ ଯିବୁ। ଆଚ୍ଛା, ଏଇଟା କଟା ଘାରେ ଲୁଣ ଛିଞ୍ଚିଲା ଭଳିଆ କଥା ନୁହଁ? ଯାହାର କ୍ଷତି ହେଇଛି ସେଇମାନେ ହିଁ ଜାଣନ୍ତି କଷ୍ଟ କଣ, ଅନ୍ୟମାନେ ତ ଖାଲି ମଜା ଦେଖୁଛନ୍ତି।
କିନ୍ତୁ ଅପା।
ଥାଉ ଥାଉ, ତୋର ବେଶୀ କିଛି କହିବା ଦରକାର ନାହିଁ। ଏ ଘରଟା ଟିକେ ବିକ୍ରି ହେଇଥିଲେ ଦି ପଇସା ଆସିଥାନ୍ତା, କିନ୍ତୁ ସେତିକ ବି ହେଇପାରିଲାନି। ମୋର ତ ଫଟା କପାଳ, ମୁଁ ଏ ଘରକୁ କାହିଁକି ବାହା ହେଇକି ଆସୁଥିଲି କେଜାଣି। ଶେଷରେ ମୁଁ ଏମିତି ଦିନ ଦେଖିବି ବୋଲି ମୁଁ କେବେ ବି ଭାବିନଥିଲି। ଧିକ୍ ମୋ କପାଳ, ଧିକ୍ ମୋ ଜୀବନ।
ଆଲୋ ମଧୁ, ତୁ ଏଠି କଣ କରୁଛୁ ବା? ସେପଟେ ଭୋଗ ରେଡି ହେଇଛି ନା ନାଇଁ?
ନା ମା, ମୋତେ ଅଳ୍ପ ସମୟ ଦିଅନ୍ତୁ, ମୁଁ ସବୁ ରେଡ଼ି କରିଦେଉଛି।
ହେ ଭଗବାନ, କେତେ କାମ ବାକି ରହିଛି। ଆଲୋ ତୁ ଜାଣିପାରୁଛୁ ନା ନାଇଁ ବା? ତୁ ଯା ଯା, ଜଲ୍ଦି ଯା, ହେଲା ଯା।
ଆଜ୍ଞା ମା।
ମୁଁ ଜାଣିଛି ଅପା, ତମ ମନ ଭଲ ନାହିଁ। ସତରେ ବା କେତେ ବଡ଼ ଘଟଣାଟେ ଘଟିଗଲା।
ଶୁଣ ଅପା, ତମର ଯାହା ଦରକାର ମନରେ କିଛି ନ ରଖିକି ମତେ କହିବ, ହେଲା?
ତମେ ତ ଜାଣିଛ ଅପା, ମୋ ମନର ମନ କେତେ ବଡ଼, କାହା ଦୁଃଖ କଷ୍ଟ ମୋ ଧନ ସହିପାରେନି।
ମୁଁ ମୋ ମନକୁ କହିଦେବି, ସିଏ ଆଣିଦବ, ହେଲା? ହ୍ୟାଲୋ, ତୁ ଛିଡ଼ା ହେଇଛୁ କାହିଁକି? ମୁଁ ତତେ ଯାହା କହିଲି ତୁ କଣ ଶୁଣି ପାରିଲୁନି? ଯା ବା, ସେପଟେ ଭୋଗ ରେଡି କର, ମୁଁ ଆସୁଛି, ହେଲା?
ବଡ଼ ମା, କ'ଣ ହେଲା? ଆପଣ ଏମିତି କାନ୍ଦ ଆରମ୍ଭ କରିଦେଲେ କ'ଣ ପାଇଁ?
ଆମେ ଗୋଟେ ଘରେ ଗୋଟେ ଛାତ ତଳେ ସମସ୍ତେ ରହୁଛେ, ହେଲେ ଆମ ପରିବାର ଭିତରେ ସବୁ କିଛି ବଦଳି ଯାଇଛି। ଏ କଥା ମା ଶୁଣିଲେ ମାଙ୍କୁ ବହୁତ କଷ୍ଟ ହବ, ସେ ସହିପାରିବେନି, ସହିପାରିବେନି ସେ।
ବଡ଼ ମା, ଆପଣ ଏମିତି କାନ୍ଦନ୍ତୁନି। ମୋ ଜଗା ଭାଇ ଅଛି ନା, ମୋ ଜଗା ଭାଇ ସବୁ ଦେଖୁଛି। ଦେଖିବେ, ମୋ ଜଗା ଭାଇ ସବୁ କିଛି ଠିକ୍ କରିଦେବ।
ହ୍ୟାଲୋ ହରି ଅବଧାନେ, ଆରେ ତମେ ବାହାରିଲ କି ନାହିଁ? ଆରେ ଶୀଘ୍ର ଆସ, ରଥଯାତ୍ରା ପାଇଁ କେତେ ଆୟୋଜନ ଅଛି ନା, ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ, ଜଲ୍ଦି ଆସ। ହଁ, କ'ଣ ଭାଇ, ତମେ ଏଯାଏଁ ରଥଯାତ୍ରା ପାଇଁ ବାହାରିନ? ଯାଅ ଡ୍ରେସ୍ ଚେଞ୍ଜ କର, ସମୟ ହେଇଯାଉଛି ପରା।
ରଥଯାତ୍ରା, ମୁଁ ରଥଯାତ୍ରା ପାଳନ କରିବି? ଏତେ ବଡ଼ କ୍ଷତି ମୋର ମସଲା ବିଜନେସରେ ହେଇଯାଇଛି, ଆଉ ତାପରେ ତୁ ମୋତେ କହୁଛୁ ମୁଁ ରଥଯାତ୍ରା ପାଳନ କରିବୁ।
ଓହୋ ଭାଇ, ବିଜନେସରେ ତ ଲାଭ କ୍ଷତି ଲାଗି ରହିଥାଏ। ଆମେ ସମସ୍ତେ ଏକାଠି ରହୁଛୁ ଯେତେବେଳେ, ଏଇ ଛୋଟ ଛୋଟ କଥା ଧରିଲେ ଚଳିବ?
ଭାଇ, 5 ଟଙ୍କା ଦେଲ।
କ'ଣ କରିବୁ?
ଓହୋ ଭାଇ, ଦରକାର ଅଛି, ତମେ ଦିଅ ନା, ଦିଅ ଆଗ।
ନେ।
Thank you. ଭାଇ, ଇଏ କ'ଣ? ସେପଟେ ଲେଟ୍ ହେଇଗଲାଣି, ରଥଯାତ୍ରା ପାଇଁ କେତେ କ'ଣ ଆୟୋଜନ କରିବାର ଅଛି।
ଆରେ ସେଇ କଥା ତ ମୁଁ ଏବେ ଭାଇକୁ କହୁଥିଲି।
ଭାଇ, ତମେ ଗଲ ଗଲ, ଯାଅ ଯାଅ।
ଶୁଣ ଦେବା, ମୁଁ ତୋ ପରିକା ଅନ୍ୟମାନଙ୍କ ପାଖରେ ହାତ ପତିବାକୁ ପସନ୍ଦ କରେ। ହାତ ପତି ତୁ ମାଗିବୁ, ତାପରେ ପୁଣି ରଥଯାତ୍ରା ପାଳନ କରିବୁ, ଏ ଲଜ୍ଜା ଲାଗୁନି?
ଭାଇ। ଦେବା, ତୁ ଚୁପ୍ କର। ଆଜି ଭଳି ଦିନରେ ଗଣ୍ଡଗୋଳ ଅଶାନ୍ତି ଭଲ ନୁହଁ। ଆରେ ସ୍ୱୟଂ, ତୁ ଏ ଯାଏ ବାହାରିନୁ କ'ଣ? ଆରେ ଯାହା ଡ୍ରେସ୍ ବଦଳା, ରଥଯାତ୍ରା ପାଳନ ହବ କି ନାହିଁ? ଆରେ ବାବା, ତମେ ରାଗ ଅଭିମାନ ଭୁଲି ଯାଅ ତ କହୁଛି। ଆରେ ଯାହା ହେଲେ ବି ଆମେ ସମସ୍ତେ ଗୋଟେ ପରିବାର, ଆଉ ଏ ରଥଯାତ୍ରା ଆମମାନଙ୍କ ପାଇଁ କୋଉ ଉତ୍ସବଠୁ କମ୍ ନୁହଁ। ହଉ ହେଲା, ତମେ ଯାହା କରୁଛ କର, କିନ୍ତୁ ଶୀଘ୍ର ବାହାରିକି ଆସ, ଆମେ ସମସ୍ତେ ମିଶିକି ରଥଯାତ୍ରା ମନେଇବା।
ନାଇଁ, ଆମେ କେହି ଯିବୁନି। ତୁ ତୋ ପରିବାରକୁ ନେଇକି ରଥଯାତ୍ରା ପାଳନ କର, ଆମ କଥା କାହିଁ ଭାବୁଛୁ?
ଭାଇ, ଆସ୍ତେ ଆସ୍ତେ, ସ୍ଲୋଲି, ଧୀରେ ଧୀରେ ପାଦ ପକା, ଧୀରେ ଧୀରେ ପାଦ ପକା, ସ୍ଲୋଲି।
ଶ୍ରେୟସ, ଥାଉ, ତୁ ଗୋଟେ କାମ କର, ତୋ ରୁମ୍କୁ ଯା, ତୋ ରୁମ୍ରେ ଗୋଟେ ନୂଆ ଡ୍ରେସ୍ ଅଛି, ସେଇଟା ପିନ୍ଧିଦେ, ଯା।
ହଉ, ମୁଁ ଏବେ ଯାଇକି ଫଟାଫଟ ରେଡି ହେଉଛି, ହେଲା, ଆସୁଛି।
ଆରେ ବାବା ଛାଡ଼, ତମେ ଯାଅ ବାହାରିକି ଆସ। ଏ ସ୍ୱୟଂ, ତୁ ବି ଯା, ସମସ୍ତଙ୍କୁ କହ ଜଲ୍ଦି ବାହାରିକି ଆସିବେ। ଆମେ ସମସ୍ତେ ମିଶି ଏଥର ଧୁମଧାମରେ ରଥଯାତ୍ରା ମନେଇବା। ଆଉ ଦେଖ, ମାନସ ବି ହସ୍ପିଟାଲରୁ ସୁସ୍ଥ ସବଳ ହେଇ ଫେରି ଆସିଲା। ଏସବୁ କେବଳ ସେ ଜଗାର ମହିମା। ସେ ଜଗାକୁ ଖୁସି କରିବା ପାଇଁ ଆମେ କ'ଣ ଏସବୁ କିଛି ସମୟ ପାଇଁ ଭୁଲି ଯାଇପାରିବାନି? ମାନସକୁ ସେ ଏତେ ବଡ଼ ବିପଦରୁ ରକ୍ଷା କଲେ, ଆମେ ତ ତାଙ୍କୁ ଟିକେ ଧନ୍ୟବାଦ ଦେବା କଥା ନା?
ବଡ଼ବାପା, ପ୍ଲିଜ୍ ଏମିତି କଥା ଧରିକି ବସନି, ଚାଲ ନା।
ମୁଁ ଥରେ ମନା କରିଦେଇଛି ମାନେ ମନା କରିଦେଇଛି। ଭଲ ହବ, ମୋତେ ବାରମ୍ବାର ସେ କଥା କହି ବିରକ୍ତ କରନି। ଏଠୁ ତମମାନେ ସବୁ ଯାଅ।
ଛାଡ଼ ଭାଇ, ଯିଏ ଗଲେ ଯାଆନ୍ତୁ, ନଗଲେ ନାହିଁ। ଆମର ବହୁତ କାମ ଅଛି, ରଥଯାତ୍ରା ପାଇଁ କେତେ କ'ଣ କରିବାକୁ ପଡ଼ିବ। ଚାଲ ଆସ। ଏ ମାନସ, ସେ ତୁ ବି ଆ। ରେ, ତୁ କୁଆଡ଼େ ଯାଉଛୁ?
ଶୁଣିପାରିଲୁନି କି? ରଥଯାତ୍ରା ପାଇଁ ପ୍ରିପାରେସନ୍ ହବ ପା, ବହୁତ କାମ ଅଛି ଭାଇ, ମୁଁ ଆସୁଛି, ହେଲା।
ରେ, କାହିଁକି? ଆମେ କେହି ବି ରଥଯାତ୍ରାକୁ ଯିବାନି।
ତମେ ନ ଯାଅ, ମୁଁ ତ ଯିବି ଭାଇ। ଏଇଟା ଭଗବାନଙ୍କ କାମ, ଆଉ ମୁଁ ତ କରିବି।
ମୋ କଥା ଯଦି ତୁ ନ ମାନୁ, ଜାଣିଥା ମୋଠୁ ଖରାପ କେହି ବି ହେବେନି।
ଜଗା ଭାଇ, ତୁ ମତେ କହ, ଗୋଟେ ଘରେ ଗୋଟେ ଛାତ ତଳେ ତୋ ରଥଯାତ୍ରା ଅଲଗା ଅଲଗା ପ୍ରକାରରେ କେମିତି ହେଇପାରିବ? ଏ ପୁରା ଭରଦ୍ୱାଜ ପରିବାର ମୋର। ଗୋଟେ ପଟେ ମୁଁ ଖୁସି ହେଇ ନୂଆ ଲୁଗା ପିନ୍ଧି ତ ରଥଯାତ୍ରା ପାଳିବି, ଆଉ ଗୋଟେ ପଟେ ମୋ ବଡ଼ ବାବା, ବଡ଼ ମା, ଭାଇ, ଅପା, ଶ୍ରେୟସ ଆଉ ରାଜା ଏମାନେ ନୂଆ ଲୁଗା ନ ପିନ୍ଧି ରହିବେ। ଏଇଟା କ'ଣ ଠିକ ହବ ଜଗା ଭାଇ? କହ ଜଗା ଭାଇ, ତୁ ମତେ ଉତ୍ତର ଦେ, ତୁ ଏମିତି କେମିତି ହବାକୁ ଦବୁ? ଏଇ ଘରେ ରଥଯାତ୍ରା ହବ, କିନ୍ତୁ ମୋ ପୁରା ପରିବାର ଏକାଠି ହେଇ ରଥଯାତ୍ରା ପାଳନ କରିବେ। ସେ ଏ ଦାୟିତ୍ୱ ଏବେ ତୋର। ତୋ ସାନ ଭଉଣୀ ପାଇଁ ତୁ କିଛି ତ ଚମତ୍କାର କର, କିଛି ଗୋଟେ ଚମତ୍କାର କର। ଜଗା ଭାଇ, ତୁ ଏ କଣ କହିବାକୁ ଚାହୁଁଛୁ?
ୱାଓ, ରଥ ତ ପୁରା ରେଡି। ବାବା, ଏଥର ରଥଯାତ୍ରା ଆମେ ପୁରା ଜମେଇକି କରିବା।
ହଁ, ଏ ସେଇଥିରେ ପକେଇବୁ। ଏ ସେଇଟା କ'ଣ କହନ୍ତି? ଏ ଦେବା, ଏ କ'ଣ ସେଇଟା?
ଭାଇ, ତମେ କୋଉ ଯୁଗରେ ଅଛ? Social media, social media.
ହଁ, ସେଇଥିରେ ପକେଇଦେ, ସମସ୍ତେ ଜାଣନ୍ତୁ ଆମେ ଆମର ରଥଯାତ୍ରା କେମିତି ପାଳନ କରୁ।
ଆରେ ଆରେ, ମୁଁ ଏଇଟା ଭୁଲିଗଲି କେମିତି ଯେ? ଏତେ ବଢିଆ ଡେକୋରେସନ ହେଇଛି ମାନେ, ଆଉ ଏତେ ବଡ ସେଲିବ୍ରେସନ ହଉଛି ମାନେ, ମତେ ତ ଏସବୁ ସୋସିଆଲ ମିଡିଆରେ ଅପଲୋଡ କରିବା କଥା ନା।
ବିଲକୁଲ ବିଲକୁଲ, ଖାଲି ଡିଆଁ କୁଦା ଭିଡ଼ିଓ ବନେଇଲେ ଚଳିବନି। ଆମ ସଂସ୍କୃତି ପରମ୍ପରା ଏ ବିଷୟରେ ଭିଡ଼ିଓ ବନେଇବା ଦରକାର, ଯେମିତି ଆମ ରଥଯାତ୍ରା। ରଥଯାତ୍ରା ଆମ ସଂସ୍କୃତି ପରମ୍ପରାର ପରିଚୟ। ଜୟ ଜଗନ୍ନାଥ।
ବାସ୍ ବାସ୍, ପକା ପକା। ଏ ଆମର ରଥଯାତ୍ରା ଜାଣିବା କଥା ନା ସମସ୍ତେ, ପକା।
ହଁ, ତମେ ପ୍ଲିଜ ସମସ୍ତେ ରେଡି ହେଇଯାଅ, ମୁଁ ଲାଇଭ୍ ଆସୁଛି।
ହଁ, ଆମେ ରେଡି।
ହ୍ୟାଲୋ, welcome. ଆପଣମାନେ ସମସ୍ତେ ଜାଣିଥିବେ ଆଜି ଆମ ଓଡ଼ିଆ ଜାତି ପାଇଁ ହେଉଛି ଏକ ମହାପୁଣ୍ୟର ଦିନ, ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତାହେଲେ ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମ ପରିବାରରେ, ମାନେ ଆମ ଭରଦ୍ୱାଜ ପରିବାରରେ କେମିତି ସେଲିବ୍ରେଟ୍ କରାହେଉଛି, ସେଇଟା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଏଇ ଦେଖନ୍ତୁ, କଳା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଭଉଣୀ ସୁଭଦ୍ରା ଆଉ ବଳଭଦ୍ରଙ୍କର ରଥ କାମ ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ। ତାହେଲେ ଚାଲନ୍ତୁ ଦେଖିବା କେମିତି ଚାଲିଛି ଆଜିର ଆମ ସେଲିବ୍ରେସନ। ବାବା, ତମେ କିଛି କହିବାକୁ ଚାହିଁବ ମୋ ଫଲୋଅର୍ସ ମାନଙ୍କୁ?
ହଁ, ସମସ୍ତଙ୍କୁ ରଥଯାତ୍ରା ଅବସରରେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ, ନମସ୍କାର, ଜୟ ଜଗନ୍ନାଥ।
ତାହେଲେ ଏବେ ଚାଲନ୍ତୁ ଦେଖିବା ମୋ ଭାଇ କ'ଣ କହୁଛି। ଭାଇ, ଆସ ନା, ରଥଯାତ୍ରା ଅବସରରେ ମୋ ଫଲୋଅର୍ସ ମାନଙ୍କୁ କିଛି କହ।
ଆପଣମାନେ ବି ଆମ ସହିତ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।
ତାହେଲେ ଏବେ ଚାଲନ୍ତୁ ଦେଖିବା ମୋ ଦାଦା କ'ଣ କହୁଛନ୍ତି। ଦାଦା, ଆପଣ ବି କିଛି କୁହନ୍ତୁ ନା।
ଜୟ ଜଗନ୍ନାଥ। ମୁଁ ଏହା କହିବି ଯେ ଆମ ଓଡ଼ିଆ ଜାତିର ମଉଡ଼ମଣି ଜଗନ୍ନାଥଙ୍କ ରଥଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଜଗନ୍ନାଥଙ୍କର ଅପାର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ ଏବେ ଏଠିକି ମୋ ଭାଉଜ ବି ଆସିଗଲେଣି। ଭାଉଜ, ଜେଜେମା, ଆସନ, ଆମେ ଗୋଟେ ସେଲ୍ଫି ନେବା, ପୁରା ଫ୍ୟାମିଲି ସେଲ୍ଫି।
କଣ ହେଲା ଜେଜେମା, ଆପଣ ଏମିତି ମନ ଦୁଃଖରେ କାହିଁ ଅଛନ୍ତି?
ପୁରା ପରିବାର କାହିଁ ଶ୍ରୁତି? ଏ ଅଧା ପରିବାରରେ ତୁ କି ଫଟୋ ଉଠେଇବୁ?
ଜେଜେମା, ମୁଁ ଆପଣଙ୍କୁ କଥା ଦଉଛି, ଆଜି ଆମ ପରିବାର ପୁରା ହବ। ଶ୍ରୁତିଙ୍କ ଫଟୋରେ ଆଜି ଆମ ପୁରା ପରିବାର ରହିବ। ମୁଁ ଜାଣିଛି, ମୋ ଜଗା ଭାଇ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ କିଛି ନା କିଛି ଗୋଟେ ଚମତ୍କାର ନିଶ୍ଚୟ କରିବ। ଜେଜେମା, ଆଜି ଭଳି ପବିତ୍ର ଦିନରେ ମୁଁ ଆମ ପରିବାରର କୌଣସି ସଦସ୍ୟଙ୍କୁ ବି ଏମିତି ଦୁଃଖରେ ଦେଖିବାକୁ ଚାହେଁନି। ମୋ ଉପରେ ଆପଣଙ୍କର ଭରସା ଅଛି ନା? ତାହେଲେ ହସି ଦିଅନ୍ତୁ।
ଦାଦା, ବଢିଆ ହେଇଛି ତ। ହେ ରଥ ଯିବ।
ଭାଇ, ରହ ରହ, ଏତେ ସ୍ପେଶାଲ ମୋମେଣ୍ଟ ମାନେ ତାକୁ ସୋସିଆଲ ମିଡିଆରେ ଅପଲୋଡ କରିବି ନା।
ହଁ, ରେକର୍ଡ କର, ରେକର୍ଡ କର, ରେକର୍ଡ କର, କଲୁ?
ହଁ।
ହେ ରଥ ଯିବ ଗଡ଼ି ଗଡ଼ି, ଚକ ଯିବ ଗଡ଼ି, ଆମ ପରିବାର ଏକାଠି ହେବେ କଳି ଝଗଡ଼ା ଛାଡ଼ି। ବୋଲ ହରି ବୋଲ।
ଛାଡ଼ ମତେ, ମୋ ନୂଆ।
ଚାଲେ।
ଛାଡ଼।
ଚୁପଚାପ ଏଠି ବସ, ଜମା ପାଟି କରନା, କୁଆଡ଼େ ବି ଯିବୁନି, ବେଶୀ ପାଟି କରନା।
ପ୍ରକୃତି ଛଡ଼ା କୋଉଠିକାର, ସବୁବେଳେ ଯାଇକିରି ପର ଲୋକଙ୍କ ପାଖରେ ପଶିବ। ଛି।
ତମେ ଟିକେ ଚୁପ୍ ରୁହ। ତମେ କାହିଁକି ତାକୁ ଏମିତି ଗାଳି କରୁଛ? ସେ ଛୋଟ ପିଲାଟା, ତା ମୁଣ୍ଡରେ ଏସବୁ କଥା ତମେ କାହିଁକି ପୁରଉଛ?
ତମେ ଚୁପ୍ ରୁହ। ତାର ବି ଜାଣିବା ଦରକାର ସେମାନେ ଆମଠୁ ଅଲଗା।
ନାଇଁ, ଆମେ ଅଲଗା ନୁହଁ।
ଚୁପ୍ କର, ତ ଗଦ ନାଲି କରିଦେବି। ଅଲଗା ନୁହଁ।
ଓହୋ, ତମେ ଟିକେ ରୁହ। ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ତମେ ତ ଜାଣିଛ ଯେ ରଥଯାତ୍ରାରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହୁଏ। ଏ ବର୍ଷ ନହେଲେ ନାହିଁ, କିନ୍ତୁ ତା ବୋଲି ଆମେ କ'ଣ ଯାଇ କାଳିଆ ପାଖରେ ଟିକେ ବସିପାରିବାନି? ତା ରଥ ଦଉଡ଼ି ଟିକେ ଟାଣି ପାରିବାନି?
ମା, ତମେ ବି ନା ଛୋଟ ପିଲା ଭଳିଆ କଥା କହୁଛ। ଦରକାର ନାହିଁ ଆମର ସେଠିକି ଯିବା କି ରଥ ଟାଣିବା। ନଗଲେ କ'ଣ ଚଳିବନି?
ଶୁଣ, ମଧୁ ଏ ସବୁ କିଛି ନା ଜାଣି ଶୁଣିକି କରୁଛି, ଅନ୍ୟମାନଙ୍କ ଆଗରେ ମତେ ଛୋଟ ଦେଖିବା ପାଇଁ ଚାହୁଁଛି। ତମେ ଦେଖିବ, ବର୍ଷ ସାରା ଏଇ ରଥଯାତ୍ରାକୁ ନେଇକି ସେ ମତେ ଖୁଣ୍ଟା ଦବ।
ମତେ ନୂଆ ଡ୍ରେସ୍ ଦରକାର, ମତେ ନୂଆ ଡ୍ରେସ୍ ଦିଅ।
ଚୁପ୍ କର।
ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ଆଜି ଭଳିଆ ଦିନରେ ତମେ ତମର ରାଗ ଅଭିମାନକୁ ଦୂରେଇ ଦେଇ ରଥଯାତ୍ରାକୁ ପାଳନ କରିବାକୁ ଦିଅ। ବିବେକ ଆଉ ଦେବା ତମର ସାନ ଭାଇ, ଛୋଟବେଳୁ ତମେ ସେମାନଙ୍କୁ ବଡ଼ କରିଛ, ଆଉ ଆଜି ଭଳିଆ ଦିନରେ ତମର ସେମାନଙ୍କ ସହିତ ରହିବା ଉଚିତ। ଭାଇ ଭାଇ ମିଶି ସବୁ କାମ ଖୁସିରେ କରିନେବା କଥା।
ଜୀବନ ବାବୁ,
ସମସ୍ତଙ୍କୁ ଡାକନ୍ତୁ, ଡେରି ହେଉଛି, ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
କାଳିଆ ଠାକୁରର ଏକେ ଲୀଳା ମୁଁ କିଛି ବୁଝିପାରୁନି। ନିଜର ଭାଇ ଭଉଣୀ ସାଙ୍ଗରେ ଧରିକି ବୁଲିବାକୁ ବାହାରିଛି, ଅଥଚ ଏପଟେ ରାଗ ରୁଷା ମାନ ଅଭିମାନରେ ଭାଇ ଭାଇଠୁ ଅଲଗା କରିଦେଇଛି। ଜୀବନ ଆଉ ସ୍ୱୟଂ କଣ ସତରେ ରଥ ଟାଣିବାକୁ ଆସିବେନି? ଆଉ ପୁରା ପରିବାର ବିନା କଣ ତୋ ରଥ ଗଡ଼ିବ?
କହ ଜଗା ଭାଇ, ମୋ ପୁରା ପରିବାର ଏକାଠି ହେଇ ରଥଯାତ୍ରା ପାଳନ କରିବେ, ସେଇ ଦାୟିତ୍ୱ ଏବେ ତୋର।